ରୋମାନିଆରେ ସେକ୍ସପିୟର ନାଟକ ମଞ୍ଚସ୍ଥ କରି ଇତିହାସ ରଚିଛନ୍ତି କିଟ୍ ଓ କିସ୍ର ଛାତ୍ରଛାତ୍ରୀ। ରୋମାନିଆରେ ଅନୁଷ୍ଠିତ ବିଶ୍ୱ ସେକ୍ସପିୟର ଥିଏଟର ଫେଷ୍ଟିଭାଲ 2026ରେ ସାନ୍ତାଳୀ ଭାଷାରେ ନାଟକ ପ୍ରଦର୍ଶନ କରିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ଆଉଥରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରିଥିଲେ।
ᱱᱚᱝᱠᱟᱛᱮᱭ ᱛᱮᱭᱟᱨ ᱠᱮᱫ ᱢᱮ ᱡᱩᱜᱽ ᱡᱤᱭᱟᱹᱲ ᱠᱟᱹᱦᱱᱤ᱾
ରୋମାନିଆ ଦୂତାବାସ ଏବଂ କିସ୍ କିଟ୍ ମିଳିତ ଆନୁକୂଲ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର ଏବଂ ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ଏହି ନାଟକ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି କିଟ୍ ଓ କିସ୍ର ଏହି ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଏକ ସ୍ୱତନ୍ତ୍ର ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ କିସ୍ ପକ୍ଷରୁ ଅନୁରୋଧ କରାଯାଇଛି। ବିଦେଶରେ ପ୍ରଥମ ଥର ପାଇଁ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରିଛନ୍ତି। ରୋମାନିଆରେ ଆୟୋଜିତ ବିଶ୍ୱ ସେକ୍ସପିୟର ନାଟ୍ୟ ମହୋତ୍ସବରେ ବିଶ୍ୱର 71ଟି ବିଶ୍ୱବିଦ୍ୟାଳୟରୁ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଓଡ଼ିଶା ଜନଜାତି ସାନ୍ତାଳୀ ଭାଷାରେ ବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କର ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଏବଂ ମାକବେଥ୍ ଆଦି ନାଟକ ରୋମାନିଆର ବିଭିନ୍ନ ସହରରେ ପରିବେଷଣ କରି ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଛନ୍ତି।
And every story is something.